ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଜିଲ୍ଲା ଉପରେ କିଛି ଖବର। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମର ସୁକାନ୍ତ କୁମାର କାଣ୍ଡିଙ୍କ ଝିଅ ଅନୁପମା କାଣ୍ଡି, ବୟସ 18, ଟୁଏଲ ପାଖରେ ଗାଧୋଇବା ସମୟରେ ଏକ ମାଙ୍କଡ଼ ଗୋଡ଼େଇ ଆସିଲା। ଫଳ ସେ ପଡ଼ିଯିବାରୁ ତାଙ୍କ ଡାହାଣ କାନ୍ଧର ପଛହାଡ଼ ତିନି ଖଣ୍ଡ ହୋଇଯାଇଥିଲା। ଏହି ଖବରକୁ ଆମ ପ୍ରତିନିଧି ଆମ ଓ ନ୍ୟୁଜ୍ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆମ ନ୍ୟୁଜ୍ ଦେଖିଲା ପରେ ଡକ୍ଟର ଅଶ୍ୱିନ ଲେଙ୍କା, ନିଶ୍ଚିନ୍ତ କୋଇଲ ବ୍ଲକର ସଚେତନ ନାଗରିକ ମଞ୍ଚର ମନୋଜ କୁମାର ମଲ୍ଲିକ, ମନମୋହନ ଦାସ, ଦେବେନ୍ଦ୍ର ଲେଙ୍କା ଓ ସେହି ଅଞ୍ଚଳର ସମାଜସେବୀ ନାରାୟଣ ପତି ତାଙ୍କୁ କିଛି ଆର୍ଥିକ ସହାୟତାର ହାତ ବଢ଼େଇଥିବା ଝିଅର ମା ନୟନା କାଣ୍ଡି ଗଣମାଧ୍ୟମରେ ପ୍ରକାଶ କରିବା ସହିତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ଶୁଭକାମନା ମନାସିଛନ୍ତି।
ନୟନା କାଣ୍ଡି।
ବର୍ତ୍ତମାନ ଯେଉଁ ଝିଅର ଦେହ ଖରାପ ଥିଲା, କେମିତି ଅଛି ବର୍ତ୍ତମାନ?
ନାଇଁ, ସେମିତି ପେନ୍ ହେଉଛି, ଦରଜ ହେଉଛି, ମେଡ଼ିସିନ ଖାଉଛନ୍ତି। ଡାକ୍ତର 10 ତାରିଖରେ କହିଛନ୍ତି ଯିବାକୁ ଅପରେସନ୍ ହେବାକୁ ଆଉ।
ବର୍ତ୍ତମାନ କିଛି ସାହାଯ୍ୟ ପାଇଲେଣି?
ହଁ, ଡାକ୍ତର ବାବୁ ଆସିଥିଲେ କାଲି, 4 ଜଣ ସାହାଯ୍ୟ କିଛି କରିକି ଯାଇଛନ୍ତି। ଆଉ ତାଙ୍କ ଖବର ଶୁଣି କାହ୍ନୁନା ଦେଇଛନ୍ତି ସାହାଯ୍ୟ କିଛି।
ସେମାନଙ୍କୁ କ'ଣ କହିବେ ଯେଉଁମାନେ ସାହାଯ୍ୟ କରିଛନ୍ତି?
ସେମାନଙ୍କୁ, ଆମ ଗରିବମାନଙ୍କୁ ସାହାଯ୍ୟ ଯିଏ ହେଉଛନ୍ତି, ତାଙ୍କମାନଙ୍କୁ ଭଗବାନ ଭଲରେ ରଖନ୍ତୁ।
କଟକ ଜିଲ୍ଲାରୁ ନାରାୟଣ ଭୂଇଁଙ୍କ ସହ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।